ଆମେ ଦ୍ୱିଘାତ ସମୀକରଣର କିଛି ଅବଜେକ୍ଟିଭ କ୍ୱେଶ୍ଚନ୍ ପୂର୍ବ ଭିଡ଼ିଓରେ କରିଥିଲେ। ତ ଆଜି ଆଉ କିଛି ଅବଜେକ୍ଟିଭ କ୍ୱେଶ୍ଚନ୍ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ଅଛି, ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 2, ସଂଖ୍ୟାଟିକୁ ଏକ୍ସ ନେଇ ଦ୍ୱିଘାତ ସମୀକରଣଟି ଲେଖ। ତ ୟାର ଆନ୍ସର୍ କରିବା ଆମେ। କ୍ୱେଶ୍ଚନ୍ ଅଛି, ଗୋଟିଏ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମର ସମଷ୍ଟି 2 ଦିଆହେଇଛି। ତ ଧରାଯାଉ ସଂଖ୍ୟାଟି ଏକ୍ସ, ଧରାଯାଉ ସଂଖ୍ୟାଟି ଏକ୍ସ। ତ ଏକ୍ସର ବ୍ୟୁତ୍କ୍ରମ 1 ବାଇ ଏକ୍ସ। ତ ପ୍ରଶ୍ନାନୁସାରେ କୁହାହେଇଛି x plus 1 by x equal to 2। ତ imply that x x square plus 1 equal to 2, x square plus 1 equal to 2x। ତ ସମୀକରଣଟି ହେବ x square minus 2x plus 1 equal to 0। ଇଏ ହେଇଯିବ ଦ୍ୱିଘାତ ସମୀକରଣ। କ୍ୱେଶ୍ଚନ୍ ନମ୍ବର 2 ଅଛି, 3x square plus 2 root 5x minus 5 equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ନିରୂପଣ କର। ତ ଏଠି ଆମେ ଆଲଫା ଇଣ୍ଟୁ ବିଟାର ମୂଲ୍ୟ ନିରୂପଣ କରିବା। ତ ଆମେ ଜାଣିଛୁ ଆଲଫା ଇଣ୍ଟୁ ବିଟାର ସୂତ୍ର ହେଉଛି ସି ବାଇ ଏ। ତ ଏଇ ସମୀକରଣରେ ସି ହେଉଛି -5, ଏ ହେଉଛି 3। ତ ତେଣୁକରି ୟାର ଆନ୍ସର୍ ହେଇଯିବ -5/3। ତ କ୍ୱେଶ୍ଚନ୍ ନମ୍ବର 3, କ୍ୱେଶ୍ଚନ୍ ନମ୍ବର 3ରେ ଅଛି m x square minus 2x plus 2m minus 1 equal to 0। ସମୀକରଣର ମୂଳଦ୍ୱୟର ଗୁଣଫଳ 3 ହେଲେ ଏମ୍ର ମାନ କେତେ? ତ ଏଇ ସମୀକରଣଟା ଦିଆହେଇଛି m x square minus 2x plus 2m minus 1 equal to 0। ତ ଆଉ କୁହାହେଇଛି ସମୀକରଣର ମୂଳଦ୍ୱୟର ଗୁଣଫଳ 3, ଅର୍ଥାତ୍ alpha into beta equal to 3। ତ ଏଠାରେ ଏ ହେଉଛି ଏମ୍, ବି ହେଉଛି -2, ସି ହେଉଛି 2m minus 1। ତ ଦିଆହେଇଛି alpha into beta equal to 3, ଅର୍ଥାତ୍ ସି ବାଇ ଏ ସମାନ 3। ସିର ମୂଲ୍ୟ ଅଛି 2m minus 1 ବିଭକ୍ତ ଏର ମୂଲ୍ୟ ଅଛି ଏମ୍ ଇକ୍ୱାଲ୍ ଟୁ 3। ତ 2m minus 1 ବିଭକ୍ତ ଏମ୍ ଇକ୍ୱାଲ୍ ଟୁ 3। ତ imply that 2m minus 1 equal to 3m, 2m minus 3m equal to 1 minus m equal to 1। ତ imply that m equal to minus 1 answer. Question number 5, question number 5ରେ ଅଛି, sorry, question number 4, question number 4ରେ ଅଛି 4x square minus 2x plus c equal to 0। ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ, ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହେଲେ ସିର ମାନ କେତେ? ତ ଏଠି ଆମକୁ ସିର ମାନ ନିରୂପଣ କରିବାକୁ ପଡ଼ିବ। ତ ଦିଆହେଇଛି ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ। ଯେତେବେଳେ ସମୀକରଣର ମୂଳଦ୍ୱୟ ଏକ ଓ ଅଭିନ୍ନ ହୁଏ, ତ ସେତେବେଳେ ଡି ଇକ୍ୱାଲ୍ ଟୁ 0 ହୁଏ। ଡି ଅର୍ଥାତ୍ ପ୍ରଭେଦକ, ଯାହାକୁ b square minus 4ac କୁହାଯାଏ। ତ b square minus 4ac equal to 0 ଦିଆହେଇଛି। ତ ୟାର ମୂଲ୍ୟ ପକାଇବା। ବି ଏଠାରେ -2, ବିର ମୂଲ୍ୟ ହେଉଛି -2, ତ -2ର square minus 4ac, 4 into a ହେଲା 4, ସି, ସିର ମୂଲ୍ୟ ସି ସମାନ 0। ତ -2ର ସ୍କୋୟାର 4, Minus 16 c equal to 0। ତ minus 16 c equal to minus 4, ଉଭୟରେ ମାଇନସ୍ କଟିଗଲା, c equal to 4 by 16 ସମାନ 1/4। ତ ଏଠାରେ ସିର ମୂଲ୍ୟ ହେଉଛି 1/4। ତ ଇଏ ଥିଲା ଚାରୋଟି ଦ୍ୱିଘାତ ସମୀକରଣର ଅବଜେକ୍ଟିଭ କ୍ୱେଶ୍ଚନ୍। ତ ଆଜି ଏତିକି ଥାଉ,